ହୋର୍ଡିଂ ପାଇଁ ସ୍ଥାନ ସଂରକ୍ଷଣ ରଖିବାକୁ ସବୁ ଜିଲ୍ଲାପାଳଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଚିଠି। ଏହାକୁ ନେଇ ରାଜନୀତି। କେବଳ ରାଜ୍ୟ ସରକାର ନୁହନ୍ତି, ମୋଦି ସରକାର ମଧ୍ୟ ବିଭିନ୍ନ ସ୍ଥାନରେ କେନ୍ଦ୍ରୀୟ ଯୋଜନାର ହୋର୍ଡିଂ ଲଗାଉଛନ୍ତି। ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ବି ହେଉଛି, ଯାହାକୁ ନେଇ ରାଜ୍ୟର ତିନି ପ୍ରମୁଖ ଦଳ ମଧ୍ୟରେ ଚାଲିଛି କଥା କଟାକଟି।
ସବୁ ଜିଲ୍ଲାପାଳଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ସଚିବଙ୍କ ଚିଠି। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନ ଯୋଜନାର ହୋର୍ଡିଂ ଲଗାଇବା ପାଇଁ ସ୍ଥାନ ସଂରକ୍ଷଣ କରି ରଖ। ପଞ୍ଚାୟତ ଓ ବ୍ଲକ ସମେତ ବିଭିନ୍ନ ପ୍ରମୁଖ ସ୍ଥାନରେ ଜାଗା ରଖିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, ପ୍ରଚାର ପାଇଁ ରାଜ୍ୟ ସରକାର ହୋର୍ଡିଂ ଲଗାଇବାରେ ବ୍ୟସ୍ତ, କିନ୍ତୁ ଫଳ ଶୂନ।
ଗଣତନ୍ତ୍ରର କଣ୍ଠରୋଧ କରିକରି ଏମାନେ ଏକଛତ୍ରବାଦର ନମୁନା ହୋର୍ଡିଂସ୍ ମାଧ୍ୟମରେ ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ଜନସାଧାରଣ 19 ବର୍ଷରେ ଭଲ ଭାବରେ ବୁଝି ସାରିଲେଣି। ଆଗାମୀ ଦିନରେ ତାଙ୍କର ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ତେଣୁ ଏଇଭଳି ପ୍ରଚାର ସର୍ବସ୍ୱ ଚିନ୍ତାଧାରା ତାଙ୍କର ବାହାରୁଛି।
କେବଳ ରାଜ୍ୟ ସରକାର ନୁହନ୍ତି, କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ମଧ୍ୟ ହୋର୍ଡିଂ ଲାଗିଛି। ଏବେ ଆସନ୍ତୁ ନଜର ପକାଇବା ବିଜ୍ଞାପନ ବାବଦରେ ମୋଦି ସରକାର କେତେ ଖର୍ଚ୍ଚ କରୁଛନ୍ତି। 2018 ମେ 14 ତାରିଖ ସୁଦ୍ଧା କେନ୍ଦ୍ର 4343 କୋଟି ଟଙ୍କା ଖର୍ଚ୍ଚ କରିଛି। ସୂଚନା ଅଧିକାର କର୍ମୀ ଅନିଲ ଗଲଗଲି ଆରଟିଇ ଜରିଆରେ ଏହି ତଥ୍ୟ ପାଇଛନ୍ତି। ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ ବିଜ୍ଞାପନ ସହିତ ହୋର୍ଡିଂ ବାବଦରେ ଏହି ଅର୍ଥ ଖର୍ଚ୍ଚ ହୋଇଛି। 2014 ମସିହା ଜୁନ୍ 1ରୁ 2017 ମସିହା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ପ୍ରିଣ୍ଟ ମିଡିଆରେ ବିଜ୍ଞାପନ ବାବଦରେ 1732 କୋଟି 35 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ସେହିପରି 2014 ଜୁନ୍ 1ରୁ 2018 ମାର୍ଚ୍ଚ 31 ଯାଏଁ ଇଲେକ୍ଟ୍ରୋନିକ୍ସ ମିଡିଆରେ 2080 କୋଟି ଟଙ୍କା ହୋର୍ଡିଂ, ପୋଷ୍ଟର ଓ ବ୍ୟାନର ଆଉଟଡୋର ଜରିଆରେ ବ୍ୟୟ କରାଯାଇଛି। ପ୍ରଚାର ବାବଦକୁ 531 କୋଟି ଟଙ୍କା। ଅନ୍ୟପଟେ ବିଜେଡି ସରକାର ନିଜର ପ୍ରଚାର ପାଇଁ ବଜେଟ୍ରେ 200 କୋଟି ଟଙ୍କା ବ୍ୟବସ୍ଥା କରିଥିବା ଜଣାପଡ଼ିଛି। କଂଗ୍ରେସ କହିଛି, କାମ ନୁହେଁ, ଉଭୟ ବିଜେଡି ଓ ବିଜେପି ସରକାର କେବଳ ପ୍ରଚାରର ସରକାର। ସେପଟେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ବିରୋଧୀ ଦଳଙ୍କ ମଧ୍ୟରେ ଛନକା ପଶିଛି। ସରକାର ଲୋକଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାକୁ ଲୋକ ଜାଣିବା ଓ ତାହା ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଏଇନା ପ୍ରଚାର ସର୍ବସ୍ୱ ସରକାର ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ମହାଶୟ ମଧ୍ୟ ତାଙ୍କ ଦଳକୁ କହିଛନ୍ତି, ଏସବୁ କାର୍ଯ୍ୟ ଆରମ୍ଭ କରିଦେବା ପାଇଁ। ସରକାରୀ ପଇସାରେ, ଗରିବ ଲୋକଙ୍କ ପଇସାରେ ନିଜର ପବ୍ଲିସିଟି କରି ଦଳକୁ ଫାଇଦା ଦେବା ପାଇଁ ଇଏ ଗୋଟେ ସୁଚିନ୍ତିତ ଯୋଜନା।
ବିରୋଧୀ ଦଳମାନେ ଏ ପ୍ରକାରର ମତ ରଖିବାଟା ତାଙ୍କର କୌଣସି ଜାଗାରେ ଭୟ ଏବଂ ଛନକା ପଶିଛି ବୋଲି ସ୍ପଷ୍ଟ ବାରି ହେଉଛି। ଏବଂ ବିଶେଷ କରି ଯଦି ରାଜ୍ୟ ସରକାର ଏ ପ୍ରକାର କୌଣସି ନିଷ୍ପତ୍ତି ନେଉଛନ୍ତି, ଏଇଟା ପ୍ରସାର ଏବଂ ପ୍ରଚାର ହେବାର ଆବଶ୍ୟକତା ରହିଛି। ଆପଣଙ୍କର ସରକାରୀ ଯୋଜନା ବିଷୟରେ ସାଧାରଣ ଜନତାଙ୍କ ପାଖରେ କି ପ୍ରକାର ଭାବରେ ସେ ଯୋଜନାର ସୁଫଳ ଗୁଡ଼ିକ ପହଞ୍ଚି ପାରିବ। ଭାରତୀୟ ଜନତା ପାର୍ଟି ଠାରୁ ବୋଧେ ପ୍ରସାର ପ୍ରଚାରର ମାଷ୍ଟରୀ କାହା ପାଖରେ ନାହିଁ। 4500 କୋଟି ଯେତେବେଳେ ଖର୍ଚ୍ଚ ହେଇଯାଉଛି 4 ବର୍ଷରେ, ତାଙ୍କ ପାଖରୁ ଆକ୍ଚୁଆଲି ଶିଖିବା କଥା ପ୍ରସାର ପ୍ରଚାରର ମାନେ କେମିତିକା ବ୍ୟବସ୍ଥା କରାଯାଏ।
ଅଗଷ୍ଟ 15ରୁ ରାଜ୍ୟରେ ଲାଗୁ ହେବାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହା କିଭଳି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେ ନେଇ କସରତ ଆରମ୍ଭ ହୋଇଛି। ଏହା ପୂର୍ବରୁ ହୋର୍ଡିଂ, ପୋଷ୍ଟର ରିଜର୍ଭ କରିବା ପାଇଁ ସୂଚନା ଓ ଲୋକସମ୍ପର୍କ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ କମିଶନର ଚିଠି ଲେଖିଛନ୍ତି। ଏହାପରେ ବିଭାଗ ପକ୍ଷରୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡା, ପ୍ରତାପ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ଚିତ୍ତରଞ୍ଜନ କର ଏବଂ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।